ମଉଳା ଫୁଲ। ଆକାଶରେ ଅନେକ ତମିସ୍ରା, ଲୁହଭିଜା ଆଖିରେ ଚାହିଁଛି ମୁଁ। ମୋ ଆଗରେ ଦିଗହଜା ଅନ୍ଧକାର, ଆଖି ପାଉନି। ବହୁ ଦୂରେ ଆଲୋକର ନାଗଫାଶ, ସେଇ ଫିକା ଝାପ୍ସା ଆଲୋକରେ ଉଙ୍କି ମାରୁଛି ମୋ ଅତୀତ। ସେଇ ଅତୀତ ପାଇଁ ତ ଦୁଇ ଦୁଇ ଥର ମୋର ନିର୍ବନ୍ଧ ପରେ ବାହାଘର ଭାଙ୍ଗିଛି। ଏମିତି ଅନେକ ଥର ପ୍ରସ୍ତାବ ଆସିଛି, କିନ୍ତୁ ଘର ଦାଣ୍ଡ ଦୁଆର ପହଞ୍ଚିବା ପୂର୍ବରୁ ଫେରିଯାଇଛନ୍ତି। ଯେତେ ଚେଷ୍ଟା କରି ବି ଘର ଲୋକ ମୋ ଅତୀତକୁ ଚାପି ରଖି ପାରୁନାହାନ୍ତି। ବନ୍ଧୁବାନ୍ଧବ, ସାହି ପଡ଼ିଶା ପାଉଁଶ ଗଦା ତଳୁ ଖେଞ୍ଚଣା ଦେଇ ନିଆଁ ବାହାର କରିବା କାମ କରୁଥିଲେ। ଯେଉଁଥିପାଇଁ ବରପକ୍ଷ ବନ୍ଧୁ ବାନ୍ଧିବାକୁ ମନା କରିଦିଅନ୍ତି। କହନ୍ତି, ଛି ଛି, ଜାଣି ଜାଣି ଏ ଭୁଲ କରିବୁ କେମିତି? ଗୋଟିଏ ଅପବିତ୍ର କଳଙ୍କିତ କନ୍ୟାକୁ ଘରର ବୋହୂ କରିନେବୁ? ନା, ଏହା କଦାପି ସମ୍ଭବପର ନୁହେଁ। ରାମ ରାମ! ନେଡ଼ିଗୁଡ଼ କହୁଣିକି ବୋହିବା ଆଗରୁ କଥାଟା ଜଣା ପଡ଼ିଗଲା। ତା ହୋଇନଥିଲେ ଘରର ମାନ ସମ୍ମାନ, ବଂଶ ମର୍ଯ୍ୟାଦା ସବୁ ମାଟିରେ ମିଶି ଯାଇଥାନ୍ତା। ଯାହା ହେଉ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ କଥା ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ନ୍ତି। ମୁହଁ ଖୋଲି କହି ନ ପାରିଲେ ବି ମୋ ଉପରେ ମନେ ମନେ ସମସ୍ତଙ୍କର ଅଭିମାନ ଥିଲା। ହେଲେ ମୁଁ ବା କ'ଣ କରିପାରିବି? ଘଟଣାଟା ଘଟିବା ପରଠୁ ବହୁଥର ଆତ୍ମହତ୍ୟା କରିବାକୁ ଉଦ୍ୟମ କରି, କିନ୍ତୁ ବିଧିର ବିଧାନ ଆଗରେ ମୁଁ ହାର ମାନିଛି। କେହି ନା କେହି ଦେବଦୂତ ସାଜି ମୋ ଜୀବନ ହାରିବାକୁ ଦେଇନାହାନ୍ତି। ଆତ୍ମହତ୍ୟା କରିବା ମହାପାପ ବୋଲି ଉପଦେଶ ଦିଅନ୍ତି। ଜୀବନ ଥାଇ ବି ମୁଁ ନିର୍ଜୀବ ପରି ଏଇ ଘରେ 5 ବର୍ଷ ହେବ ପଡ଼ି ରହିଛି। ମନେ ପଡ଼େ ମୋ ପ୍ରତି ଘଟିଯାଇଥିବା ଅତୀତ କଥା। ମୁଁ ଦେଖିବାକୁ ଯେମିତି ସୁନ୍ଦର, ପାଠ ପଢ଼ାରେ ସେମିତି ଆଗୁଆ ଥିଲି। ଗାଁ ହାଇସ୍କୁଲରେ ମୋର ସର୍ବାଧିକ 95% ନମ୍ବର ଆସିଥିଲା। ନମ୍ବର ଦେଖି ଘର ଲୋକଙ୍କଠୁ ଆରମ୍ଭ କରି ଗାଁ ସାହି ପଡ଼ିଶା, ବନ୍ଧୁବାନ୍ଧବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। ଏହା ଆଗରୁ ଆଖପାଖ ଅଞ୍ଚଳରେ କେହି ଝିଅ କି ପୁଅ ଏତେ ନମ୍ବର ରଖିନଥିଲେ। ସେଇଥିପାଇଁ ସମସ୍ତଙ୍କ ଇଚ୍ଛା ମୋତେ ସହରରେ ଭଲ କଲେଜରେ ପାଠ ପଢ଼ାଇବେ। ପାଠ ପଢ଼ି ମୁଁ କିଛି ନା କିଛି ଗୋଟିଏ ଚାକିରି କରି ଗାଁର ନାଁ ରଖିବି। କଲେଜରେ ଆଡ଼ମିସନ୍ ହେଲା। ଭଲରେ ଭଲରେ ISC pass କଲି। +3 ବେଳକୁ କଲେଜରେ ବହୁ ଛାତ୍ରଠୁ ଆରମ୍ଭ କରି ମୋର ବଟନୀ ଡିପାର୍ଟମେଣ୍ଟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପର୍ଯ୍ୟନ୍ତ ସମସ୍ତଙ୍କ ଆଖି ମୋ ସୌନ୍ଦର୍ଯ୍ୟ ଦେଖି ଜଳକା ହୋଇଯାଉଥିଲେ। ମୋତେ ଭଲ ପାଇବା ପାଇଁ ସମସ୍ତେ ବ୍ୟାକୁଳିତ ହେଉଥିଲେ, କିନ୍ତୁ କହିବା ପାଇଁ କାହାରି ସାହସ ହେଉନଥିଲା। ସେମାନଙ୍କ ମଧ୍ୟରୁ ଜଣେ ଥିଲା ବଡ଼ ଲୋକର ପୁଅ ଅବିନାଶ ତା ନାଁ। ସେ ବାରମ୍ବାର ନିବେଦନ କରି ଚିଠି ଲେଖିଥିଲା ମୋ ପାଖକୁ, କିନ୍ତୁ ଏହା ଭଲ ଲାଗିନଥିଲା। ମୁଁ ସଙ୍ଗେ ସଙ୍ଗେ ଚିଠିଟିକୁ ନେଇ ପ୍ରିନ୍ସିପାଲଙ୍କୁ ଦେଖାଇଲି। ଅବିନାଶକୁ ଡାକି ସେ ଅପମାନିତ କରିବା ସହିତ ତାଗିଦ କଲେ, ପୁଣି କେବେ ଯଦି ଏମିତି କରେ ତେବେ କଲେଜରୁ ତାକୁ ବହିଷ୍କୃତ କରାଯିବ। ଅବିନାଶ ରାଗ ତମତମ ହୋଇ ବାହାରି ଆସିଲା। ଆଖିରେ ତାର ପ୍ରତିଶୋଧର ନିଆଁ ଜଳୁଥିଲା। କିଛି ଦିନ ଗଲା ପରେ ଦିନେ ରାତି ପ୍ରାୟ 8ଟା, ସହରରେ ବିଜୁଳି ଚାଲିଯାଇଛି। ଚାରିଆଡ଼େ ଅନ୍ଧକାରମୟ, ସୁନସାନ ନିର୍ଜନ ରାସ୍ତା। ମଝିରେ ମଝିରେ ରାସ୍ତା ପାଖରେ ଥିବା କେତୋଟି ଚା ଦୋକାନରେ ଲଣ୍ଠନର ମିଞ୍ଜିମିଞ୍ଜି ଆଲୋକ ଦିଶୁଥିଲା। ମୁଁ ଏକୁଟିଆ ସାଇକେଲ ଚଢ଼ି ଟ୍ୟୁସନ୍ ସାରି ନିଜ ମେସ୍କୁ ଫେରୁଥିଲି। ହଠାତ୍ ନକାବ ପିନ୍ଧି ତିନି ଚାରି ଜଣ ଯୁବକ ମୋ ମୁହଁକୁ ଚାପି ଧରି ଟେକି ନେଇଥିଲେ। ତାପରେ ସବୁ ଶେଷ। ଜଣେ ନାରୀ ଜୀବନରେ ଯେଉଁ କୁମାରୀତ୍ୱକୁ ନେଇ ଗର୍ବ ଅହଙ୍କାର କରିଥାଏ, ସେଇ ସର୍ବଶ୍ରେଷ୍ଠ ସନ୍ତକକୁ ହରାଇ ବସିଥିଲି। ଏ ସମାଜ ଆଖିରେ ମୁଁ ପାଲଟି ଯାଇଥିଲି ଗୋଟିଏ ମଉଳି ଯାଇଥିବା ଫୁଲ, ଅତି ତୁଚ୍ଛ, ଘୃଣ୍ୟ, ଅଲୋଡ଼ା ମଉଳା ଫୁଲ।